ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଉ ଯେତେ ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆଉ ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କର ସାଙ୍ଗେ ବିରିୟାନୀର ରେସିପି ସେୟାର କରିମି। ତ ବିରିୟାନୀ ମୁଇଁ ବହୁତ ସିମ୍ପଲ୍ ହିସାବରେ ବନାସି, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ସେୟାର କରମି ଆଉ ଆପଣମାନେ ଦେଖିପାରିବେ ଆଉ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ଦେଖୁନ୍ ଆର୍ ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ଦଉନ୍। ଆଉ ଆପଣମାନଙ୍କର ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ ଭିଡ଼ିଓଟା ଟିକେ ସେୟାର ବି କରିନେବେ, ସେମାନେ ମାନେ ବି ଦେଖିପାରିବେ। ତ ଆଉ ହଁ, ଆଉ ଗୋଟେ କଥା, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ନା, ସେମାନେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ପାଖେ ଥିଲା ବେଲ୍ ଆଇକନ୍କେ କ୍ଲିକ୍ କରିକିରି ଅଲ୍ରେ କ୍ଲିକ୍ କରିନେବେ ବେଲେ ମୋର୍ ଯେତେବେଲେ ବି ନୂଆ ଭିଡ଼ିଓ ଅପଲୋଡ଼ ହେବା ନା, ଆପଣମାନଙ୍କର ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରବା। ତ ଏବେ ଚାଲୁନ୍, ରେସିପିଟା ଷ୍ଟାର୍ଟ କର୍ମା।
ତ ଦେଖୁନ୍, ଏଇଟା ଆମେ କିନା ମସଲା ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ବାହାର କରି ନେଇଛେ। ଆଉ ମସଲାରେ କାଣା କାଣା ଦେସି ଯେ ଆପଣମାନଙ୍କୁ ଦେଖାଉଛେଁ। ଦେଖୁନ୍, ଗୋଟେ ବଡ଼ ସାଇଜ୍ର ପିଆଜଟେ ନେଇଛେ। ଆଉ ଆପଣମାନେ ଯେ ଛୋଟ ସାଇଜ୍ର ନଉଛନ୍ ତ ଦୁଇଟା ପିଆଜ ନେବେ। ମୁଇଁ ଯେନ୍ତା ବନାସି ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଦେଖୁନ୍, ତାପରେ ଏଠି ଲେସୁନ୍ ନେଇଛେ, ଗୋଟେ ମୁଠା ଲେସୁନ୍ ନେଇଛେ ଆଉ ଅଦା ଛୋଟ ପିସ୍ଟେ ନେଇଛେ। ଅଦା ବେଶୀ ଦେଲେ ବି କିନି ତାର ପିତା ଅଂଶ ଆଏସି। ତ ଅଦା ଟିକେ ନେଇଛେ, ଶୁଖା ମିର୍ଚା ଦୁଇଟା। ତାପରେ ଜିରା ଦେଖୁନ୍, ଅଧା ଚାମଚ ନ ଜିରା ନେଇଛେ, ଚାମଚି ବି ନେଇ ହୁଏ। ଆଉ ଅଧା ଚାମଚ ଜିରା ନେଇଛେ ଆଉ ଧନିଆ ନେଇଛେ 2 ଚାମଚ ଆଉ ଗୋଟେ ତେଜପତ୍ର ହେଲା। ଦେଖୁନ୍, ତେଜପତ୍ର ଛୋଟେ ନେଇଛେ। ଆଉ ଇନୁ କିନି ମୁଇଁ ଗୋଲମରିଚ ଆଉ ଲବଙ୍ଗ ଆଉ ଇଲାଚି ଏଇଟା ନାଇଁ ଦେଇ ଏଥିର୍ ଲାଗି ଯେ ମୁଇଁ ସେଟା ଯେତେବେଲେ ମାଂସ, ଯେତେବେଲେ ଚିକେନଟା ବନାମି ନା, ସେତ୍କି ବେଲେ ମୁଇଁ ସେନୁ ଦେମି, ହେଥିର୍ ଲାଗି ମୁଇଁ ନାଇଁ ଦେଇ। ଆଉ ଏତ୍କିକେ ମୁଇଁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରି ନଉଛେ ଆଉ ତାପରେ ଆପଣମାନଙ୍କୁ ଦେଖାମି ସବୁ। ତ ଦେଖୁନ୍, ଏଇଟା ଆମେ କିନା ମସଲା ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ବାହାର କରି ନେଇଛେ। ଆଉ ମସଲାରେ କାଣା କାଣା ଦେସି ଯେ ଆପଣମାନଙ୍କୁ ଦେଖାଉଛେଁ। ଦେଖୁନ୍, ଗୋଟେ ବଡ଼ ସାଇଜ୍ର ପିଆଜଟେ ନେଇଛେ। ଆଉ ଆପଣମାନେ ଯେ ଛୋଟ ସାଇଜ୍ର ନଉଛନ୍ ତ ଦୁଇଟା ପିଆଜ ନେବେ। ମୁଇଁ ଯେନ୍ତା ବନାସି ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଦେଖୁନ୍, ତାପରେ ଏଠି ଲେସୁନ୍ ନେଇଛେ, ଗୋଟେ ମୁଠା ଲେସୁନ୍ ନେଇଛେ ଆଉ ଅଦା ଛୋଟ ପିସ୍ଟେ ନେଇଛେ। ଅଦା ବେଶୀ ଦେଲେ ବି କିନି ତାର ପିତା ଅଂଶ ଆଏସି। ତ ଅଦା ଟିକେ ନେଇଛେ, ଶୁଖା ମିର୍ଚା ଦୁଇଟା। ତାପରେ ଜିରା ଦେଖୁନ୍, ଅଧା ଚାମଚ ନ ଜିରା ନେଇଛେ, ଚାମଚି ବି ନେଇ ହୁଏ। ଆଉ ଅଧା ଚାମଚ ଜିରା ନେଇଛେ ଆଉ ଧନିଆ ନେଇଛେ 2 ଚାମଚ ଆଉ ଗୋଟେ ତେଜପତ୍ର ହେଲା। ଦେଖୁନ୍, ତେଜପତ୍ର ଛୋଟେ ନେଇଛେ। ଆଉ ଇନୁ କିନି ମୁଇଁ ଗୋଲମରିଚ ଆଉ ଲବଙ୍ଗ ଆଉ ଇଲାଚି ଏଇଟା ନାଇଁ ଦେଇ ଏଥିର୍ ଲାଗି ଯେ ମୁଇଁ ସେଟା ଯେତେବେଲେ ମାଂସ, ଯେତେବେଲେ ଚିକେନଟା ବନାମି ନା, ସେତ୍କି ବେଲେ ମୁଇଁ ସେନୁ ଦେମି, ହେଥିର୍ ଲାଗି ମୁଇଁ ନାଇଁ ଦେଇ। ଆଉ ଏତ୍କିକେ ମୁଇଁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରି ନଉଛେଁ ଆଉ ତାପରେ ଆପଣମାନଙ୍କୁ ଦେଖାମି ସବୁ।
ତ ଦେଖୁନ୍, ଫାଷ୍ଟ ମୁଇଁ ଚିକେନ୍କେ ଧୁଇ ନଉଛେଁ। ଆଉ ଚିକେନ୍ ହଉ କି ମଟନ୍ ହଉ କିନି ଧୁଇବାର୍ କଥା। ଆଉ ଯେନ୍ତା ମାନେ ସେ କାଟୁଥିସନ୍ ଆଉ ଯେନ୍ତା ଥୋଉଥିସନ୍, ଯେନ୍ତା ଜାଗା ହେଇଥିଲେ ବି କିନି ସେନୁ ଥୁଇ ନେସନ୍। ତ ହେଥିର୍ଲାଗି କିନି ମୁଇଁ ଧୁଇସି ଆଉ ଧୁଇବାର୍ କଥା ବି। ତ ଦେଖୁନ୍, ଏଇଟା ମୁଇଁ ଦୁଇ ତିନି ଥର ଫାଷ୍ଟ ଧୁଇ ନେମି ଆଉ ତାପରେ ଏଇଟାକେ ମୁଇଁ ବନାମି। ତ ଏଇଟା ମୁଇଁ ଫାଷ୍ଟ ଧୁଇ ନଉଛେଁ ଦେଖୁନ୍। ଆଉ ମତେ କିନି ହାତେ ଧୁଇବାର୍ ଲାଗି କିନି ବହୁତ ଅସ୍କର ଲାଗ୍ସି, ହେଥିର୍ଲାଗି ବୋଲିକିରି କିନି ମୁଇଁ ଚଟୁରେ ଧୁଉଛେଁ। ଚଟୁରେ ଏନ୍ତା ଧୁଇ ନେସି, ତିନି ଚାରି ଥର ଧୁଇ ନଉଛେଁ। ଆଉ ତାପରେ ଆପଣମାନଙ୍କୁ ଦେଖଉଛେଁ ମୁଇଁ ଚିକେନ୍ କେନ୍ତାକିରି ଫାଷ୍ଟ ବନାସି ବିରିୟାନୀର ଲାଗିଛି। ତ ତାପରେ ଦେଖୁନ୍, ଗ୍ୟାସ୍ରେ ମୁଇଁ କଡ଼େଇ ଗରମ କରିଛେଁ ଆଉ ତେଲ୍ ଦଉଛେଁ। ତେଲ୍ ଯେନ୍ଟା ମୁଇଁ ସୋରିଷ ତେଲ୍ ୟୁଜ୍ କରୁଛେଁ ହେଲା। ତ ସୋରିଷ ତେଲ୍ ମୁଇଁ ଦଉଛେଁ। ଦେଖୁନ୍, ଯେତେ ଲାଗ୍ବାର୍ କଥା ମୁଇଁ ଦଉଛେଁ। ଆଉ ଯେତ୍କି ଆପଣଙ୍କର ମାଂସ ଥିବା କିନି ସେଇ ମାନେ ସେଇ ଚିକେନ୍କେ ଦେଖିକିରି ଆପଣମାନେ ସେନ୍ତା ହିସାବରେ ଅଏଲ୍ଟା ଦେବେ। ତ ଯେତ୍କି ଲାଗ୍ବା ମୁଇଁ ହେତ୍କି ଦଉଛେଁ ଦେଖୁନ୍। ତାପରେ ଏଇଟା ଗରମ ହେଇଯିବା। ଆଉ ଭଲସେ ଗରମ ହେଇସାରିଲା ପରେ କିନି ତାପରେ ମୁଇଁ କାଣା ଦଉଛେଁ ଯେ ଆପଣମାନଙ୍କୁ ଦେଖାଉଛେଁ। ଦେଖୁନ୍, ଗରମ ହେଇଗଲାନ। ଆଉ ଗରମ ହେଇସାରିଲା ପରେ ଦେଖୁନ୍, ମୁଇଁ ଚିନି ଟିକେ ଫାଷ୍ଟ ପକେଇ ନଉଛେଁ, ଯେନ୍ଟାକି କଲର୍ ଆଏସି ଚିକେନ୍ର। ତ ହେଥିର୍ଲାଗି ଚିନି ଟିକେ ପକେଇ ନେସି। ତାପରେ ଚିନି ପକେଇ ସାରିଲା ପରେ ଦେଖୁନ୍, କାଣା କାଣା ପକଉଛେଁ ମୁଇଁ ଯେ। ଦେଖୁନ୍, ତେଜପତର ଫାଷ୍ଟ ପକେଇନେଲି, ତାପରେ ଦେଖୁନ୍ ଡାଲଚିନି, ତାପରେ ଲବଙ୍ଗ, ତାପରେ ଗୋଲମରିଚ, ସବୁ ଚାରିଟା ପାଞ୍ଚଟା ଲେଖେନ୍ ହେଲା। ତାପରେ ଗୋଟେ ଇଲାଚି, ଯେନ୍ଟାକି ଗୋଟା ଇଲାଚି, ଛୋଟ ଇଲାଚି ଯେନ୍ଟା ନା, ଗୋଟେ ପକେଇଛେଁ। ତାପରେ ଇନୁ ପିଆଜ ପକେଇ ନଉଛେଁ। ପିଆଜ ମୁଇଁ ପକେଇଛେଁ ଇନୁ ବଡ଼ ସାଇଜ୍ର ଗୁଟି।
ସାନ୍ ସାଇଜ୍ର ହେଲେ ଦୁଇଟା ପକାସି, କିନ୍ତୁ ଏଇଟା ବଡ଼ ସାଇଜ୍ର ବେଲେ ଗୋଟେ ପିଆଜ ଦଉଛେଁ। ଆଉ ଏ ପିଆଜକେ କିନି ପୁରା ଭଲସେ ଭାଜି ନଉଛେଁ, ଯେନ୍ତା ପୁରା ଲାଲ ଦିଶବା। ତ ଦେଖୁନ୍, ପିଆଜଟା ପୁରା ଲାଲ ହେଇଗଲାନ। ଆଉ ଏତ୍କି ଲାଲ ହେଇସାରିଲା ପରେ ଇନୁ ନା ମୁଇଁ ଇନୁ ମସଲା ଦେମି, ଯେନ୍ଟା ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ବାହାର କରିଥିଲି, ଆପଣମାନଙ୍କୁ ଦେଖେଇଥିଲି, ସେଟା ମୁଇଁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ତ ସେ ଗ୍ରାଇଣ୍ଡିଙ୍ଗ କଲା ମସଲାକେ ଏବେ ମୁଇଁ ପକେଇ ନଉଛେଁ। ଦେଖୁନ୍, ଯେତ୍କି ମସଲା ମୁଇଁ ଦେଖେଇଥିଲି ନା, ହେତ୍କି ସବୁ ଏଇଟା ମସଲା ପକେଇ ନଉଛେଁ। ତାପରେ ଦେଖୁନ୍, ହଳଦୀ ଟିକେ ପକେଇ ନଉଛେଁ ଆଉ ଏଟାକେ ଭାଜିଦେମି ମସଲାକେ। ତ ଦେଖୁନ୍, ମସଲା ପୁରା ଭାଜି ହେଇଗଲାନ। ତାପରେ ମୁଇଁ କାଶ୍ମୀରୀ ଲାଲ ମିର୍ଚ 1 ଚାମଚ ଦଉଛେଁ। ଏଇଟା ରାଗ ନାଇଁ କରେ, ହେଥିଲାଗି 1 ଚାମଚ ଦଉଛେଁ, କଲର୍ ଆଏସି। ତାପରେ ଦେଖୁନ୍, ଚିକେନ୍କେ ପକେଇ ନଉଛେଁ ଆଉ ଚିକେନ୍କେ ଭଲସେ ମସଲାରେ ମିକ୍ସ କରି ନଉଛେଁ। ଆଉ ଏଟାକେ ଟିକେ ମିକ୍ସ କରିନେଲି। ଆଉ ମିକ୍ସ କରି ସାରିଲା ପରେ କିନି ଚିକେନ୍ ସିଝବା କହିକିରି ଯେନ୍ଟା ନୁନ୍ ଟିକେ ଦେଇ ନଉଛେଁ। ଆଉ ଯେତ୍କି ନୁନ୍ ଲାଗବାର୍ କଥା ମୁଇଁ ଦେଇ ନଉଛେଁ ଇନୁ। ଆଉ ତାପରେ ଏଟାକେ ମିଶେଇକିରି ନା ତାର୍ ଢକ୍କନ୍ ଦେଇନେମି ବେଲେ ଏଇଟା ସିଝିଯିବା। ତ ଦେଖୁନ୍, ଢକ୍କନ୍ ଦେଇ ଦଉଛେଁ, ମଝିରେ ମଝିରେ ଚଲାତେ ଯିମି। ତ ତାପରେ ଦେଖୁନ୍, ଟିକେ ଟିକେ ମଝିରେ ମିଶେଇ ମିଶେଇ ଦଉଥିଲି ମୁଇଁ, ମାନେ ଘାଣ୍ଟି ଦଉଥିଲି ଟିକେ ଟିକେ। ତାପରେ ଦେଖୁନ୍, ଚିକେନ୍ ପୁରା ସିଝି ଆସିଲାନ। ଆଉ ଏଇଟା ସିଝି ଆସିଲାନ, ସିଝି ଆସିଲାନ, ସିଝି ମାନେ ଟିକେ ଟିକେ ଜଷ୍ଟ ସିଝବାର୍ ଅଛି। ତାରପରେ ଦେଖୁନ୍, ଇନୁ ମୁଇଁ ଦେଇ ଦଉଛେଁ ଏଇଟା ଚିକେନ୍ ମସଲା 1 ଚାମଚ ଦଉଛେଁ। ଆଉ ଯେନ୍ଟା ବିରିୟାନୀ ମସଲା ନା, ବିରିୟାନୀ ମସଲା ମୁଇଁ ଦେଖୁନ୍ 1.5 ଚାମଚ ଦେମି, ଚମଚେ ଆଉ ଅଧା ଦେମି। ଆଉ ବିରିୟାନୀ ମସଲାଟା ଟିକେ ରାଗ ଅଂଶ ଥିସି, ଯେନ୍ଟାକି ଗ୍ଲୋରି ଖାଇ ନାଇଁ ପାରେ, ତ ହେଥିର୍ଲାଗି ମୁଇଁ ଚାମଚେ ଆଉ ଅଧା ଦଉଛେଁ। ଇ ବିରିୟାନୀ ମସଲା କିନି ଏଭରେଷ୍ଟର ଟିକେ କିନି ବେଶୀ ଭଲ୍ ଲାଗ୍ସି, ତାର୍ ବାସ୍ନା ବି ଭଲ୍ ଲାଗ୍ସି। ଆଉ ଏଭରେଷ୍ଟର ସବୁ ମସଲା ମାନେ ଟିକେ ଟେଷ୍ଟ ବେଶୀ ଲାଗ୍ସି ମତେ, ଏନ୍ତା ଲାଗ୍ସି। ତ ଦେଖୁନ୍, ମିଶେଇ ଦେଲି ଆଉ ଫେର୍ ଢକ୍କନ୍ ଲଗେଇଦେଲି। ତ ତାପରେ ଦେଖୁନ୍, ଫିର୍ ଯେତେବେଲେ ମୁଇଁ ଢକ୍କନ୍ କାଢ଼ିକିରି ଦେଖିଲି ବେଲେ ଦେଖୁନ୍, ପୁରା ସିଝିଗଲାନ। ଯେତ୍କି ସିଝବାର୍ କଥା ନା, ପୁରା ବଢ଼ିଆ ସିଝି ଯାଇଛେ। ତାପରେ ଇନୁ ମୁଇଁ ଗରମ ପାଏନ୍ ଏଡ଼୍ କରିଦଉଛେଁ। ଯେନ୍ ପାଏନ୍ ଟିକେ ଗରମ କରିକି ରଖିଥିଲି, ସେ ଗରମ ପାଏନ୍ ମୁଇଁ ଇନୁ ମିଶେଇ ନଉଛେଁ। ଦେଖୁନ୍, ଗରମ ପାଏନ୍ ଟିକେ ଦେଇକିରି ଏଇଟା ଫୁଟେଇ ନେମି। ତ ଦେଖୁନ୍, ପାଏନ୍ ଦେଇ ସାରିଲା ପରେ ମୁଇଁ ତାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେଲି ଆଉ ଫୁଟିଗଲାନ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଫୁଟି ସାରିଲା ପରେ ମୁଇଁ ଇତାର ଉପରେ ଧନିଆ ପତର ଦେମି। ତ ଫୁଟି ସାରିଲା ପରେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେସି ଆଉ ତାପରେ ଧନିଆ ପତର ଦେସି। ତ ଦେଖୁନ୍, ଗ୍ୟାସ୍ ବନ୍ଦ କରିନେଲି। ଆଉ ଗ୍ୟାସ୍ ବନ୍ଦ କରି ସାରିଲା ପରେ ନା ଦେଖୁନ୍, ତାର ଉପରେ ମୁଇଁ ଧନିଆ ପତର ଦେଇ ଦଉଛେଁ, ଯେନ୍ଟାକି କାଟିକି ରଖିଥିଲି। ତ ଦେଖୁନ୍, ଏବେ ମୁଇଁ ଧନିଆ ପତ୍ର ଦେଇଦେଲି। ତ ଏବେ ଚିକେନ୍ର କାମ ତ ସରିଗଲା। ତାପରେ ମୁଇଁ ଯେନ୍ଟା ଚାଉଲକେ କେନ୍ତା ବନାସି ଯେ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଫାଷ୍ଟ ମୁଇଁ ଚାଉଲ୍ ମାପିକି ନେଇ ନଉଛେଁ। ଇ କପ୍ରେ କିନି 2 କପ୍ ନଉଛେଁ। 2 କପ୍ ବି ବହୁତଟେ ଭାତ ହେଇଯାଏସି। ତ ଦେଖୁନ୍, 2 କପ୍ ଚାଉଲ୍କେ କିନି ମୁଇଁ ଫାଷ୍ଟ ଅଧା ଘଣ୍ଟା ତକ୍ ଏଇନା ପାନି ଦେଇକିରି ବୁତରେଇ ନେମି, ହେଲା। ଏ 2 କପ୍ ଚାଉଲ୍କେ ମୁଇଁ ପାନି ଦେଇନେମି ଆଉ ଅଧା ଘଣ୍ଟା, ପୁରା ଅଧା ଘଣ୍ଟା ମୁଇଁ ବତୁରେଇ ନେମି। ତାପରେ ଏଇଟାକେ ମୁଇଁ ବନାମି, ଆପଣମାନଙ୍କୁ ଦେଖାମି। ଦେଖୁନ୍, ପାନି ଦେଇଦେଲି ଆଉ ଏଇଟା ନା ମୁଇଁ ଏନ୍ତା ବତୁରେଇ ନଉଛେଁ। ଚାଉଲ୍ ତ ମୁଇଁ ବତୁରେଇ ନେଇଛେଁ। ତାପରେ ଦେଖୁନ୍, ଏଇଟା ପାଏନ୍ ବସେଇ ନେଇଛେଁ। ଆଉ ଏ ପାଏନ୍ ଯେତେବେଲେ ଗରମ ହେଇଗଲା ନା, ପାଏନ୍ ଗରମ ହେଇସାରିଲା ପରେ ଦେଖୁନ୍, ମୁଇଁ ଇନୁ କାଣା କାଣା ଦଉଛେଁ ଯେ ଆପଣମାନଙ୍କୁ ଦେଖଉଛେଁ। ପାଏନ୍ରେ ମୁଇଁ ଦେଖୁନ୍ ପହିଲା ତେଲ୍ ଦେଇଦେଲି 2 ଚାମଚ, 2 ଚାମଚ ହେବା ତେଲ୍ ଦେଲି। ତାପରେ କିନି ନୁନ୍ ଯେତ୍କି ଲାଗବାର୍ କଥା ନା ଭାତରେ, ମୁଇଁ ନୁନ୍ ହେତ୍କି ଦେଇଦେଲି। ତାପରେ ନୁନ୍ ଦେଇ ସାରିଲା ପରେ ଦେଖୁନ୍, ଆପଣମାନଙ୍କୁ କାଣା କାଣା ମୁଇଁ ଭାତରେ ପକଉଛେଁ ଯେତେବେଲେ ଭାତ ବନଉଛେଁ। ତ ଦେଖୁନ୍, ଫାଷ୍ଟ ଲବଙ୍ଗ ଦଉଛେଁ। ଦେଖୁନ୍, ଗୋଟମରିଚ ଏଟା ହେଲା, ଗୋଟମରିଚ ଦେଇନେଲି। ତାପରେ ଲବଙ୍ଗ, ତାପରେ ଗୁଟେ ଗୁଟା ଇଲାଚି, ଆଉ ତାପରେ ଡାଲଚିନିକେ ମୁଇଁ ଟୁକୁଡ଼ା ଟୁକୁଡ଼ା କରି ନେଇଛେ ଆଉ ଦେଇ ନେଇଛେ। ବାସ୍, ଏତ୍କି ନ ଦଉମି। ଆଉ ଏନେ ତେଜପତ୍ତା ଦୁଇଟା, ତେଜପତ୍ତା ଦୁଇଟା ଦେଇକିରି ନା ଏଇ ପାଏନ୍ ଯେତେବେଲେ ଫୁଟିଗଲା, ମାନେ ଫୁଟି ତ ଆସ୍ଲାନ, ଭଲସେ ଫୁଟିଯିବା। ଆଉ ଚାଉଲ୍ ଲଗେଇଦେଲେ ନା ଘାଏକେ ଫୁଟି ଯାଏସି। ତ ହେଥିର୍ଲାଗି ଦେଖୁନ୍, ଭଲସେ ଫୁଟିଗଲାନ। ଆଉ ଚାଉଲ୍ ବି ଅଧା ଘଣ୍ଟା ହେଲାନ ମୁଇଁ ବତୁରେଇ ଦେଇଥିଲି, ସେ ଚାଉଲ୍କେ ପାଏନ୍ ନିଝିରିକି ଦେଇକିରି ମୁଇଁ ଏଇଟା ପକେଇ ନଉଛେ।
ଏବେ ଦେଖୁନ୍, ଭାତ ବି ପୁରା ଫୁଟିଗଲାନ ଆଉ ଭଲସେ କିନି ହେଇ ବି ଗଲାନ। ଏଇ ଭାତ କିନି ବେଶୀ ଟାଇମ୍ ନାଇଁ ଲାଗେ, 10 ମିନିଟ୍ ଭିତରେ ହିଁ କିନି ହେଇଯାଏସି ବହୁତ ଜଲ୍ଦି। ମାନେ ଆଗରୁ ବୁତରା ବି ହେଇଥିସି ନା, ହେଥିର୍ଲାଗି ବହୁତ ଜଲ୍ଦି ହେଇଯାଏସି। ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେଁ କାଢ଼ିକିରି। ତ ଦେଖୁନ୍, ଏନ୍ତା ବହୁତ ଜଲ୍ଦି ହେଇଯାଏସି। ଏଇଟା ବେଶୀ ଗିଲା କରିକିରି କାଢ଼ିଲେ ନା ବିରିୟାନୀଟା ଟେଷ୍ଟ ନାଇଁ ଲାଗେ, ପୁରା ସେ ଲୋଟ ଚୋଟ ହେଇଯାଏସି। ତ ଭାତ ଦେଖୁନ୍, ପୁରା ଗୁଟା ଗୁଟା ହେଇକିରି ଅଛି। କାଇଁଥିର୍ ଲାଗି କହୁନ୍ ତ ସେ ଅଏଲ୍ର ଲାଗି, ଯେନ୍ ଅଏଲ୍ ମୁଇଁ ପକେଇଥିଲି 2 ଚାମଚ। ତ ଦେଖୁନ୍, ତ ଭାତ ହେଇଗଲାନ। ତାପରେ ମୁଇଁ ଥିର୍ କାଢ଼ି ନେଇଛେଁ। ଏଇଟା ବେସିନ୍ରେ ଏକା ରଖିକିରି ଥିର୍ କାଢ଼ି ନଉଛେଁ। ଆଉ ନଲ୍ ଖୋଲି ଦେଇଛେଁ, ଏଥିର୍ ଲାଗି ତାର୍ ଗରମର ଲାଗି ପାଇପ୍ ତଗଲି ଯିବା ବୋଲିକିରି ନଲ୍ ଖୋଲି ଦେଇଛେଁ। ଆଉ ଏଟାକେ ଦେଖୁନ୍, ମୁଇଁ ଫାଷ୍ଟ ଥିର୍ କାଢ଼ି ନଉଛେଁ। ଏଇଟା କିନି ଚଟୁରେ ଛାଣଲେ ବି ହେସି, କିନ୍ତୁ ମୁଇଁ ଏନ୍ତା କାଢ଼ି ନଉଛେଁ ଜଲ୍ଦି ହେବା ବୋଲିକିରି। ତ ଦେଖୁନ୍, ସବୁ ଥିର୍ ବାହାରିଗଲା। ଦେଖୁନ୍, ଥିର୍ ସବୁ ବାହାର କରି ସାରିଲା ପରେ ଭାତ କେନ୍ତା ସୁନ୍ଦର ହେଇଛେ। ଦେଖୁନ୍, ପୁରା ଗୋଟା ଗୋଟା ସବୁ ଚାଉଲ ଗୋଟା ଗୋଟା, ମାନେ ଭାତ ସବୁ ଗୋଟା ଗୋଟା ହେଇକିରି ଅଛି, ଝଡ଼ି ପଡୁଛି। ଏନ୍ତା ହେଲେ ନା ଭାତ ଖାଇବାର୍ ଲାଗି ବଢ଼ିଆ ଲାଗ୍ସି ନା। ଏଇ ବିରିୟାନୀ ବୋଲିକିରି ନୁହେଁ, ସେ ସାଧା ଭାତ ବି ଏନ୍ତା ହେଲେ କିନି ମତେ ବହୁତ ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, କେନ୍ତାକିରି ଚିକେନ୍ ଆଉ ବିରିୟାନୀ, ମାନେ ବିରିୟାନୀ ଚାଉଲକେ ଭାତକେ ମୁଇଁ କେନ୍ତାକିରି ମିଶେଇକିରି ସେଟାକେ ବନାମି ବିରିୟାନୀ ଯେ ଆପଣମାନଙ୍କୁ ଦେଖଉଛେଁ। ଫାଷ୍ଟ ଥରେ ଦେଖୁନ୍, ମୁଇଁ ଏଇଟା ଭାତ ଦେଇନେଲି ସମାନ କରିକି ସାଇଜ୍ରେ। ଆଉ ତାପରେ ଦେଖୁନ୍, ତାର୍ ଉପରେ ମୁଇଁ ମାଂସ ଦେଇ ନଉଛେଁ ଝୋଲ୍ ସାଙ୍ଗେ, ହେଲା, ଝୋଲ୍ ସାଙ୍ଗେ ଟିକେ ଟିକେ ମାଂସ ଦେଇତେ ଯାଉଛେଁ। ତ ଦେଖୁନ୍, ମାଂସ ଟିକେ ଆଉ ତାର ଝୋଲ୍ ଟିକେ ନା ଦେଇନେଲି, ତାର ଉପରେ ଫେର୍ ଥରେ ଭାତ ଦେଇ ଦଉଛେଁ। ଦେଖୁନ୍, ପୁରା ସମାନ କରିକିରି ନା ମୁଇଁ ସବୁଆଡ଼େ ଭାତ ଦେଇ ନଉଛେଁ। ଦେଖୁନ୍, ସମାନ କରିକି ଦେଇନେଲି, ତାର ଉପରେ ଫେର୍ ଥରେ ମାଂସ ଦେଇ ନଉଛେଁ। ଝୋଲ୍ ଟିକେ ଟିକେ, ମାଂସ ଟିକେ ଟିକେ ଏନ୍ତା ମିକ୍ସ କରି ନଉଛେଁ ଦେଖୁନ୍। ଆଉ ଏନ୍ତା ମିଶେଇ ମିଶେଇ ଦେଲେ ନା, ଯେତେବେଲେ ବାହାର କରାମି ବି ଆପଣମାନେ ଦେଖିବେ, ସେଇ ଚିକେନ୍ ଆଉ ଇ ବିରିୟାନୀ ଭାତ ସବୁକିନି ମିଶିକିରି କେନ୍ତା ସୁନ୍ଦର ହିସାବରେ ବାହାରବା, ଆପଣମାନେ ଦେଖିବେ। ଦେଖୁନ୍, ତାର ଉପରେ ଫେର୍ ଥରେ ମୁଇଁ ଭାତ ଦେଇ ନଉଛେଁ। ଦେଖୁନ୍, ତାର ଉପରେ ଫେର୍ ଥରେ ସମାନ କରି ଭାତ ଦେଇନେଲି। ତ ଦେଖୁନ୍, ତାର ଉପରେ ମୁଇଁ କଲର୍ ଦେଇ ନଉଛେଁ, ଯେନ୍ଟାକି ସୁନ୍ଦର ଦିଶବା ବୋଲିକିରି ମୁଇଁ କଲର୍ ଟିକେ ଦଉଛେଁ। ବିନା କଲର୍ରେ ବି କଲେ ଭଲ୍ ଲାଗ୍ସି। ଆମକୁ ତ ଟେଷ୍ଟ ଦରକାର, କିନ୍ତୁ ଏଇଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ ବୋଲିକିରି ଟିକେ ସୋର ଲାଗି ଦଉଛେଁ, ଦେଖବାର୍ ଲାଗି ସୁନ୍ଦର ଦିଶସି ବୋଲିକିରି ଦେଇ ନଉଛେଁ। ଆଉ ଇତାର ଉପରେ ନା ଏଇଟା ଧନିଆ ପତ୍ର ଦେଇଦେଲି। ଆଉ ଧନିଆ ପତ୍ର ଦେଇ ସାରିଲା ପରେ କିନି ତାର ଉପରେ ଗୋଟେ ଢକ୍କନଟେ ଲଗାମି, ଯେନ୍ଟାକି ପୁରା ମେକଅପ୍ ହେଇକି ରହେବା, ଟିକେ ବି ଗେପ୍ ନି ରହେବା, ହେଲା, ଗ୍ୟାସ୍ ବାହାରକେ ଯେନ୍ତା ନାଇଁ ବାହାରବା, ହେନ୍ତା ଢକ୍କନଟେ ମୁଇଁ ତାର ଉପରେ ଲଗେଇ ନଉଛେଁ। ଦେଖୁନ୍। ତ ଦେଖୁନ୍, ପୁରା 10 ମିନିଟ୍ ତକ୍ ମୁଇଁ ଢକ୍କନ୍ ଢାକିକି ରଖ୍ଲି। ଆର୍ ତାପରେ ଦେଖୁନ୍, ଏଇଟା କାଢ଼ୁଛେଁ। ଆଉ 10 ମିନିଟ୍ ପରେ ଏଇଟା ମୁଇଁ ଢକ୍କନ୍ କାଢ଼ି ନେଲି। ଆଉ ତାପରେ ଦେଖୁନ୍, ମିଶେଇ ଦଉଛେଁ ସାଇଡ଼୍ରୁ, ଗୁଟେ ସାଇଡ଼୍ରୁ। ଆଉ ମିଶେଇ ମିଶେଇକିରି ମୁଇଁ କାଢ଼ୁଛେଁ ବେଲେ ଦେଖୁନ୍, ଚିକେନ୍ ଆଉ ସେ ଯେନ୍ଟା ଭାତ, ବିରିୟାନୀର ଭାତ, ଇଣ୍ଡିଆ ଗେଟ୍ ଚାଉଲରେ ଏଇଟା ବନେଇଛେଁ, ହେଲା। ମୁଇଁ କହେବାର୍ ଭୁଲି ଯାଇଥିଲି, ଇଣ୍ଡିଆ ଗେଟ୍ ଚାଉଲରେ ହିଁ ଏଇଟା ବନେଇଛେଁ। ଆଉ ଦେଖୁନ୍, କେନ୍ତା ସୁନ୍ଦର କଲର୍ ଦିଶୁଛେ। ଇ କଲର୍ ଲାଗି ବୋଲିକିରି କିନି ମୁଇଁ ସୁନ୍ଦର ଦିଶସି ବୋଲିକିରି କଲର୍ ଦେସି। ଆଉ ଦେଖୁନ୍, ଏଇଟା ହେଇଗଲା। ତାପରେ ଦେଖୁନ୍, ଚିକେନ୍ କରିଛେଁ, ଯେନ୍ ଚିକେନ୍ କରିଥିଲି ସେନୁ ଅଧା ବଲକି ଯାଇଥିଲା, ଯେନ୍ଟାକି ମିକ୍ସ କରିଥିଲି, ଆଉ ଅଧା ବଲକି ଥିଲା, ତ ସେ ଚିକେନ୍ ଆର୍ ତାର୍ ସାଙ୍ଗେ କିନି ଦହିର ରାଇତା ବନେଇଛେଁ। ଆଉ ଦେଖିଲେ ଆପଣମାନେ ମୁଇଁ କେନ୍ତା କରି ବନାଲି ଯେ, ଆପଣମାନେ ବି ଟ୍ରାଏ କରବେ ଆଉ ଆପଣମାନଙ୍କରଟା କେନ୍ତା ବନଲା ଯେ ମତେ କହେବେ ନିଶ୍ଚୟ। ଆଉ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।